ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ଅଧୀନ ଡକାୟତି ଅଭିଯୋଗରେ ଆଜି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ପିସ୍ତଲ, ଗୋଟିଏ ଛୁରୀ, ଏକ ବାଇକ୍ ଓ ଗୋଟିଏ ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖରିଆର ରୋଡ ଏଲଡିପଡ଼ାର ବିକାଶ ବାଗ, ଶମ୍ଭୁ କୁମାର, ଖଗେଶ୍ୱର ସାହୁ ଓ କୃଷ୍ଣ ତାଣ୍ଡି। ପୋଲିସର ସୂଚନା ଅନୁସାରେ ସୋମବାର ବେଲଟୁକୁରି ଥାନା ଅଧୀନ କୁଲିଆବନ୍ଧା ଗ୍ରାମର ପି ରାମଚନ୍ଦ୍ର ଭୋଇ ଏବଂ ତାଙ୍କର ବନ୍ଧୁ ନେତ୍ରମ ଶବର ଓ ଉମେଶ ନାୟକ କ୍ରିକେଟ ଖେଳିବା ପାଇଁ ମୋଟର ସାଇକେଲରେ ସାଲିଆ ସାହିକୁ ଯାଉଥିଲେ। ସେହି ସମୟରେ ଖରିଆର ରୋଡ ଭାଟି ଛକ ବିଦେଶୀ ମଦ ଦୋକାନଠାରେ ଚାରିଜଣ ଅଜଣା ବ୍ୟକ୍ତି ସେମାନଙ୍କୁ ପିସ୍ତଲ ଓ ଛୁରୀ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ଦୁର୍ବୃତ୍ତମାନେ ସେମାନଙ୍କଠାରୁ 2500 ଟଙ୍କା ଓ ଏକ ସ୍ମାର୍ଟଫୋନ୍ ଲୁଟି ନେଇଥିଲେ। ଏହାପରେ ଯୁବକମାନେ ମଙ୍ଗଳବାର ଖରିଆର ରୋଡ ଜୋଙ୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ତୁରନ୍ତ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଖରିଆର ରୋଡ ଥାନା ଅଧିକାରୀ ପ୍ରଦୀପ ଧରୁଆ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାନିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।